ଗୋଟିଏ ଛୋଟ ଗାଁ ଥିଲା। ସେହି ଗାଁର ଶେଷ ମୁଣ୍ଡରେ ଗୋଟିଏ ଛୋଟ କୁଡ଼ିଆ ଘର ଥିଲା। ସେହି ଘରେ ଚମ୍ପା ଆଉ ତା ଶାଶୁ ରହୁଥିଲେ ଓ ତାର ତିନି ଝିଅ ରହୁଥିଲେ। ଚମ୍ପାର ସ୍ୱାମୀ ଗାଁରେ ରୋଜଗାର ଅଭାବ ହେତୁ ସହରକୁ ଯାଇ ରୋଜଗାର କରେ। ଯାହା ପଇସା ପତ୍ର ରୋଜଗାର କରେ, ଘରକୁ ସିଏ ମାସକୁ ମାସ ପଠେଇ ଦିଏ। ତଥାପି ଚମ୍ପାର ଶାଶୁ କାହିଁକି ଚମ୍ପା ଉପରେ ଗେରେ ଗେରେ ହୁଏ, କାହିଁକି ଚମ୍ପା ଉପରେ ସବୁବେଳେ ରାଗେ ଚିଡେ, ଚମ୍ପାକୁ ଘରୁ ବାହାର କରିଦିଏ, ଆସନ୍ତୁ ଆଜି ଜାଣିନେବା। ଦିନକର ଘଟଣା। ଚମ୍ପାର ତ ତିନି ତିନିଟା ଝିଅ ଅଛନ୍ତି। ତଥାପି ପୁଣି ଥରେ ଚମ୍ପା ଗର୍ଭବତୀ ଅଛି। ଆଉ ଚମ୍ପା ବାହାରିଲା ଅଙ୍ଗନବାଡିକୁ ଯିବା ପାଇଁ ଟୀକା ନେବା ପାଇଁ। ସେହି ସମୟରେ ଚମ୍ପାର ଶାଶୁ କଣ କହିଲା, ଆସନ୍ତୁ ଶୁଣିନେବା।
ଆଲୋ ପୋଡା ମୁହିଁ, ତିନି ତିନିଟା ଟୁକେଲ ଜନ୍ମ କଲୁ, ହେଲେ ବି ତୋକେ ନାଇଁ ହଉଛି, ପୁଣି ଆଉ ଗୋଟେ ଛୁଆ ଜନ୍ମ କରିବୁ ବୋଲି କହୁଛୁ। ଆଲୋ, ଲାଜ ନାହିଁ ତୋତେ ଯେ ତୁଇ କାନ୍ଦୁଛୁ ମୋର କଥା ଶୁଣିକି? ଆଲୋ ହଁ, ତିନି ତିନି ଟୁକେଲକେ ଜନ୍ମ କରି କରି ତୋର ଛାତି ଫାଟି ଯାଉଛି, କଲଜା ଉତରି ଯାଉଛି, ଛାତି ଫାଟି କରି ଠୁସା ଠୁସା ହେଇଯାଉଛି। ତତେ ନାଜ ନାଇଁ ଲୋ ଆଣ୍ଟକୁଲି, ଛି ଛି, ତତେ ସରମ ନାଇଁ।
ମୁଇଁ କାଣା କଲି ଗୋ?
ମୁଇଁ କାଣା କଲି ବୋଲି କହୁଛେ? ମୋର ବଉଁଶକେ ବୁଡେଇ ଦେଲୁ, ଗୁଟେ ନାଇଁ ଯୁଡେ ନାଇଁ, ତିନି ତିନିଟା ଟୁକେଲକେ ଜନମ କଲୁ, ପିଲା ଗୁଟେ ଜନମ ନାଇଁ କରି ପାରିଲୁ।
ହେଟା ମୋର ହାତରେ ନାଇଁ ଗୋ, ମୁଇଁ କେନ୍ତା କରବି ଯେ?
କି ତୋର ହାତର କଥା ନାଇଁ? ସେ ବୋଇଲେ ନିକଲି ଯା ମୋର ଘରୁ। ତୋର ତିନି ତିନିଟା ଟୁକେଲକେ ନେଇକରି ଯା, ମୋର ଘରୁ ବାହାରି ଯା।
କେନ୍ ଯିବି ଗୋ, ମୋର କିଏ ଅଛି?
ଚାଲ ଚାଲ, ମୋର ଘରୁ ବାହାରି ଯା। ତିନି ତିନିଟା ଟୁକେଲକେ ଜନମ କରିଛୁ ଆର୍ ଫିର ବି ମୋର ଘରେ ରହିବି ବୋଲି କହୁଛେ। ଇଟା ବି ଟୁକେଲ ନାଇଁ ହେବ ବୋଲି କିଏ କହିଲା? ଆଲୋ, ତୋର ବିହିରେ ତ ଖାଲି ଟୁକେଲ ନି ଅଛନ୍, ମୁଇଁ ତକେ ନାଇଁ ରଖବି। ତୁଇ ମୋର ଘରୁ ବାହାରୁ ପଲା ଯା। ମୁଇଁ ଆଉ ଗୋଟେ ବୋହୂ ଆନବି ଆର୍ ମୋର ବଂଶକେ ରକ୍ଷା କରିବି।
ଏ ମା, ଏନ୍ତା ନାଇଁ କୁହ ଗୋ। ମୁଇଁ କେନ୍ତା କରି ମୋର ଝିଅଗାର ତଣ୍ଟିକେ ଚିପି ଦେବି କୁହ ଦେଖିଆ? ମୁଇଁ ସେମାନକେ ଜନମ କରିଛେଁ ଗୋ ମା, କେନ୍ତା କରି ମୁଇଁ ସେମାନଙ୍କର ମୁହଁକେ ଦାନା ନାଇଁ ଦେବି କୁହ ଦେଖବା? ହେ ପ୍ରଭୁ, ମକେ ତୁଇ ଏତେ ଯନ୍ତ୍ରଣା, ଏତେ ଦୁଃଖ କାଣା କରି ଦଉଛ ଗୋ? ଦେଖି ବି ନାଇଁ ପାରୁଛ ଆମର ଘରେ କାଣା କାଣା ଘଟୁଛି। ମକେ ଗୁଟେ ପୁଅ ଦେଲେ ମୁଇଁ କେତେ ଖୁସି ହେତି ଗୋ, ଆର୍ ମୋର୍ ଶାଶୁ ବି ମକେ ଘରୁ ନାଇଁ ବାହାର କରତା।
ହଁ, ଫାଟି ପଡୁଛି, ଉତରି ପଡୁଛି, କଲଜାଟା ଠୁସା ଠୁସା ହେଇଯାଉଛି। ଏତେ ଦେଖେଇ ସକେଇ କାଇଁ ହଉଛୁ? ମୁଇଁ ଜାଣିଛେଁ ତୁଇ ପୁଅ ଗୁଟେ ଜନମ ନାଇଁ କରିପାରବୁ। ତୁଇ ମୋର ଘରୁ ବାହାରୁ ପଲା ଯା।
କହିକି ଚମ୍ପାକୁ ଘରୁ ବାହାର କରି ଦଉଥିଲା। ଏହି ସମୟରେ କଣ ହେଇଛି ନା, ତାଙ୍କ ଗାଁର କିଛି ସ୍ତ୍ରୀ ଲୋକ ଆସି ତାଙ୍କ ଦୁଆର ମୁହଁରେ ପହଞ୍ଚିଗଲେ। ଚମ୍ପାର ଶାଶୁର ହାତକୁ ଧରି ପକେଇକି କହିଲେ,
ଏ ବୁଆ, ଏ ବୁଆ, ଆଗୋ ନାନା, ଆଗୋ ନନା, ଏଇଟା କାଣା କରୁଛ ଗୋ? ଉବୁରିକେ ଘିଚି କରି କେଠିକେ ଖେଦୁଛ?
ଖେଦମି ନାଇଁ? ତିନ୍ ତିନଟା ଟୁକେଲ ଜନମ କଲା, ଆର୍ ଗୋଟେ ଟୁକେଲ ନାଇଁ ଜନମ କରବ ବୋଲି କେନ୍ତା ଜାନବି ମୁଇଁ ଯେ ମୁଇଁ ତାକେ ଘରେ ରଖମି? ମୁଇଁ ତାର ବୁଆ ଘରକେ ଖେଦୁଛଇଁ, ଆଉ କାହିଁ ଖେଦତି?
ଆଗୋ ନନା, ଏମିତି କହିଲେ କେମିତି ହେବ ଗୋ? ଏଥରକର ଝିଅମାନେ କେତେ କାଣା କରୁଛନ୍, ତୁଇ କି ନାଇଁ ଦେଖେ ଗୋ? ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକେ, ସିଏ ତ ଗୋଟେ ଟୁକେଲ ନି, ଆର୍ ସିଏ କେନ୍ତା କରି ଏତେ ଉପରକେ ଗଲା? ସିଏ କି ତାର ବାପା ମା ନାଇଁ ନା ରଖିଛି? ଆଗୋ ନାନା, ତୁଇ ଆର କଥା ନାଇଁ ଜାଣିଛେ କି ଗୋ? ଆମ ଟୁକେଲ ଜାତି ମାନକେ ସରକାର କେତେ କାଣା ସୁବିଧା କରିଦଉଛନ୍ ଗୋ। ନାନା ଗୋ, ଶୁଣ ମୋର କଥା ଟିକେ ଧ୍ୟାନ ଦେଇକରି।
କି କି ସୁବିଧା ଅଛି ମକେ ଟିକେ କହ ନା।
ଆଗୋ ନାନା, ବେଟି ବଚାଓ ବେଟି ପଢାଓ ନରେନ୍ଦ୍ର ମୋଦି ପରା ସ୍ଲୋଗାନ ଦଉଛନ୍ତି, ନାଇଁ ଜାଣକେ?
ଆର୍ କନ୍ୟା ଭ୍ରୂଣ ହତ୍ୟା କରବାର ପାପ କରୁଛେ, ତୁଇ ଜାଣିଛେ? ସେଥିର୍ ଲାଗି ତକେ ଜରିମାନା ଦେବାର ହବ।
ଆର୍ ଏକ କଥା ମନେ ରଖ, ଆମର ପରା କେତେ ମାନ ଯୋଜନା ଦେଇଛନ୍ ସରକାର, ତୁଇ ସେଗାକେ କାର୍ଯ୍ୟକାରୀ କର। କିସର ଲାଗି ତୁଇ ଝିଅ ଜନ୍ମ ହେଇଛି ବୋଲି ଏତେ ଡରୁଛେ?
ଦେଖ, ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବି ତ ଏକ ଝି ନା, କେନ୍ତା କରି ଏତେ ଉପର ଗଲା? ଆଜକାଲି ଝି ଜାତି ତଳେ ନେଇ ନ ଗୋ, ଟୁକିଲ ମାନେ ବି ସବୁ କରୁଛନ୍।
ବୁଝଲେ କି ଗୋ ନାନା? ବେଟି ବଚାଓ ବେଟି ପଢାଓ, ସୁକନ୍ୟା ଯୋଜନା, ଆର୍ କେତେ କେତେ ଯୋଜନା ଆଇଲାନି ଗୋ।
ଆମେ ତ ତୋର ବୋହୁକେ ଆମର SHG group ନେ ମିଶାବାର ଲାଗି ଆସିଛୁ। ଆଉ ଜାଣିଛୁ, SSC SHG ଗ୍ରୁପରେ ବି କେତେ ପ୍ରକାର ସୁବିଧା ମିଲୁଛେ। ତୋର ଘରକେ କିଛି ଅସୁବିଧା ନାଇଁ ହେବ ଗୋ ନାନା।
ଆରେ, ମତେ ତମେ ଆଗରୁ କହିବାର ଥିଲା ନା, ଏତେ କଥା ହଉଛେ। ଭୁଲ ହେଇଯାଇଛେ ଗୋ ମୋର ବୋହୂ। I, ମୋର ଘରକେ I, ଛୁଆଗାକେ ଦେ, ମୋର ହାତକେ ଟେକି ଦେ, ମୁଇଁ ଟିକେ ଗେଲ କରିଦେମି ନ। ଆର୍ ମୁଇଁ କେଭି ବି କିଛି ନାଇଁ କହିବି। ତୁଇ ମୋର ଘରେ ସୁଖରେ ରହିବୁ, ମୁଇଁ ତୋକେ କଥା ଦଉଛେ ଏଇମାନଙ୍କର ଆଗରେ, ବୁଝଲୁ? ଏ ବୋହୂ ଚମ୍ପା, I go I, ମୋର ପାଖକେ I.
ଦେଖିଲେ ତ ଆପଣମାନେ, କେମିତି ଚମ୍ପା ଆଉ ତାର ଶାଶୁ ଏବେ ଦୁହେଁ ଯାକ କେତେ ଖୁସି ହସିରେ ଦିନ କାଟୁଛନ୍ତି। ଆପଣମାନଙ୍କୁ ଷ୍ଟୋରିଟି କିପରି ଲାଗିଲା, ମତେ କମେଣ୍ଟ କରିକି ଜଣେଇବେ। ରହୁଛି, ନମସ୍କାର।